ଦେଖନ୍ତୁ, ମୁଁ ଚଳଚ୍ଚିତ୍ର ଅଭିନୟ କରେ କି ନ କରେ, ସେ ଚଳଚ୍ଚିତ୍ରରେ ମୁଁ ଗୋଟେ ପାର୍ଟ ହେଇଥାଇ ନ ହେଇପାରେ, ମୁଁ ଗୋଟେ ଦର୍ଶକ ହିସାବରେ ଆସିଥାଇପାରେ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ହେଉଛି ମୋ ହୃଦୟର କଥା। ଦୀର୍ଘ 45 ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ରକୁ ମୁଁ ଭଲ ପାଇଛି, କାମ କରିଛି। ପ୍ରଯୋଜକ ଭାବରେ, ଅଭିନେତା ଭାବରେ 200ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଛି। 42ଟି ଚଳଚ୍ଚିତ୍ର ମୁଁ ପ୍ରଯୋଜନା ସହିତ ସମ୍ପୃକ୍ତ ଅଛି। ତେଣୁ ଆଶା କରିବି ଏ ଚଳଚ୍ଚିତ୍ର ଭଲ ହେଉ, ଲୋକମାନେ ଗ୍ରହଣ କରନ୍ତୁ। ସାୟରୀ ସାୟରୀ, ଏଥିରେ ରଣଜିତ ମହାନ୍ତି ଯାହାର ନିର୍ଦ୍ଦେଶକ, ମୋର ଅତି ପ୍ରିୟ ପିଲା। ସେ ଯେତେବେଳେ ସହଯୋଗୀ ନିର୍ଦ୍ଦେଶକ ଭାବରେ, ସହକାରୀ ନିର୍ଦ୍ଦେଶକ ଭାବରେ ମୋର ଅନେକ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି। ରବି କିନାଗି ଯେତେବେଳେ ନିର୍ଦ୍ଦେଶକ ଥିଲେ ଏବଂ ମୋ ସହିତ ସେ ଅଭିନୟ ଆଗରୁ କରିଛନ୍ତି। ତାଙ୍କ ପ୍ରତି ମୋର ଆଶୀର୍ବାଦ, ଭଲ ପାଇବା ଅଛି। ଏବଂ ଏ ଚଳଚ୍ଚିତ୍ର ଏକ ସୁନ୍ଦର କାହାଣୀକୁ ନେଇ ହେଇଛି। ଓଡ଼ିଆ ଚଳଚ୍ଚିତ୍ର କୌଣସି ଚଳଚ୍ଚିତ୍ର କପି ନୁହେଁ। ତେଣୁ ଏଇଭଳି ଚଳଚ୍ଚିତ୍ର ଚାଲିବା ଉଚିତ। ଏବଂ ଆର ଯେ ପ୍ରଯୋଜକ ଜଣେ କଳାପ୍ରେମୀ, ଅତୀତରେ ଅଲିଭା ଦାଗ ବିଭିନ୍ନ ଚଳଚ୍ଚିତ୍ର ଅଭିନୟ କରୁଥିଲେ ଏବଂ ସିଏ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି ଏବଂ ନୂଆ ନାୟକ ନାୟିକାଙ୍କୁ ନେଇ ଏ ଚଳଚ୍ଚିତ୍ରଟି ତିଆରି ହେଇଛି। ତା ଭିତରେ କିଛି ଅଭିଜ୍ଞ କଳାକାରମାନେ ଅଛନ୍ତି, ଯେମିତି ମୋର ବନ୍ଧୁ ପ୍ରଶାନ୍ତ ପତି, ଅସିତ ପତି ଏବଂ ମୁଁ, ଆମେମାନେ ଗୋଟେ ଗୋଟେ ଚରିତ୍ର ଅଭିନୟ କରିଛୁ। ଗୀତ ଗୁଡ଼ିକ ଭଲ ହେଇଛି, ପିକ୍ଚରାଇଜେସନ୍ ଭଲ ହେଇଛି। ସବୁଠୁ ବଡ଼ କଥା ମୋତେ ଭଲ ଲାଗିଲା, ଏ ନିର୍ଦ୍ଦେଶକ ଏବଂ ପ୍ରଯୋଜନା ସଂସ୍ଥା ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟମାନଙ୍କୁ ଯାଇଛନ୍ତି, ସବୁ ଜାଗାକୁ ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର କେମିତି ଦର୍ଶକ ମୁହାଁ ହେବେ ସେ କଥା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେଣୁ ବିଶ୍ୱାସ ଅଛି, ଆଶା ଅଛି, ଏଇ ସାୟରୀ ସାୟରୀ ନିଶ୍ଚିନ୍ତ ଭାବେ ଏକ ଭଲ ଚଳଚ୍ଚିତ୍ର ହେବ, ଲୋକମାନେ ତାକୁ ଗ୍ରହଣ କରିବେ। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ପ୍ରୋତ୍ସାହନ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସେଇ ଉତ୍ସାହ ଜାରି ରହୁ, ଓଡ଼ିଆ ଚଳଚ୍ଚିତ୍ର ପୁଣି ତାର ପୂର୍ବ ଅବସ୍ଥାକୁ ନିଶ୍ଚିନ୍ତ ଭାବେ ଫେରିଆସିବ। ଜୟ ଜଗନ୍ନାଥ।
ମୁଭିର କାହାଣୀ ଏମିତି କ'ଣ ଅଛି ଯାହାକି ଦର୍ଶକମାନଙ୍କୁ ବାନ୍ଧି ରଖିବ ବୋଲି ଆପଣ ଭାବୁଛନ୍ତି? ଦର୍ଶକମାନେ ପସନ୍ଦ କରିବେ ଆପଣଙ୍କ ଏଇ
ନିଶ୍ଚୟ, ଏଇଟା ସାୟରୀ ସାୟରୀ ନାଁରୁ ଜାଣିଥିବେ, it is a love story. କିନ୍ତୁ କୌଣସି ଲଭ୍ ଷ୍ଟୋରି ୱିଦାଉଟ୍ ଫ୍ୟାମିଲି ଚାଲିପାରିବ ନାହିଁ। ତେଣୁକରି ପ୍ରେମ ଭିତରେ ପରିବାରର ଯେଉଁ ସଂଘର୍ଷ, ପରିବାର ଯେଉଁ କଥା ଏବଂ ଲଭ୍ର ଯେଉଁ ଗୋଟେ ନୂତନ ଦିଗ ଦିଗନ୍ତ ଏବଂ ଭଲ ପାଇବାର ଯେଉଁ ଚରମ ନିର୍ଦ୍ଦେଶନ, ସବୁକିଛି ଏଥିରେ ଅଛି। ବଢ଼ିଆ ଗୀତ ହେଇଛି, ବଢ଼ିଆ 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 ଜାଗାରେ ପିକ୍ଚରାଇଜେସନ୍ ହେଇଛି। ତେଣୁ କାହାଣୀର ଗୋଟେ ନୂତନତ୍ୱ ଅଛି। ଏଇଟା କୌଣସି ବେଙ୍ଗଲୀ ହେଉ କି ତେଲୁଗୁ, ତାମିଲ, କନ୍ନଡ଼, କୌଣସି ଭାଷାର ଚରିତ୍ର ଇଟ୍ ଇଜ୍ ରିମେକ୍ ନୁହଁ। ତେଣୁକରି ନିଶ୍ଚିନ୍ତ ଭାବେ ଯେହେତୁ ଗୋଟେ ଅରିଜିନାଲ୍ କନସେପ୍ଟ, ଭଲ କାହାଣୀ ତିଆରି ହେଇଛି, ତେଣୁକି ବାସ୍ତବ ଚଳଚ୍ଚିତ୍ରଟି ତିଆରି ହେଇଛି, ତେଣୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।